ଦୁର୍ଗମ ଅଞ୍ଚଳରେ ମାଓ ପୋଷ୍ଟର, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମେତ କମ୍ପାନୀକୁ ବିରୋଧ କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡା ଥାନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ କ୍ୟାମ୍ପର ଛକ ନିକଟରେ ମାଓ ପୋଷ୍ଟର ଲାଗିଥିବା ଜଣାପଡ଼ିଛି। ପୋଷ୍ଟରରେ ଉଲ୍ଲେଖ ଥିବା ଭଲ ଦେଖାଯାଉନି, ତଥାପି ଏଥିରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମେତ କମ୍ପାନୀକୁ ଘର ବିରୋଧ କରାଯାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ମାଓବାଦୀ ପୋଷ୍ଟର ଟିକିରି ଅଞ୍ଚଳ କମ୍ପାନୀ ଏରିଆରେ ପ୍ରଥମ ଥର ପାଇଁ ଲାଗିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ମିଡ଼ିଆ 24।
ଭାଇ, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ମଜେଶ ଖୋସଲା, ମୋ ଗ୍ରାମ ହେଲା କମ୍ପର।
ଆକ୍ଚୁଆଲି ଭାଇ, ଏଇଟା କ'ଣ ମରା ହେଇଛି, କେବେ ମରା ହେଇଛି?
ସାର୍, ମୁଁ ତ ଜାଣିନି। ବର୍ତ୍ତମାନ ଏବେ ଡ୍ୟୁଟିରୁ ଆସିଲା ବେଳକୁ ଏଇଟା ଦେଖିବାକୁ ପାଇଲି, ଏଇଟା ମରା ହେଇଛି। କେବେ ମରା ହେଇଛି ମୁଁ ଦେଖିନି, କିନ୍ତୁ ଆଜି ମୁଁ ଦେଖିବାକୁ ପାଇଲି ଜଷ୍ଟ।
ଆକ୍ଚୁଆଲି ଆପଣ ଏଇଟା କ'ଣ ବୋଲି ଭାବୁଛନ୍ତି?
ଏଇଟା ତ ଯେଉଁ ଆମେ ଦେଖିବାକୁ ପାଉଛୁ ଯେ କମ୍ପାନୀ ବହୁତ ଲୋକାଲ ଲୋକଙ୍କୁ ଦୁର୍ନୀତି କରୁଛି, ଆଉ ଅନେକ ଲୋକଙ୍କୁ ଯେଉଁଦ୍ୱାରା କମ୍ପାନୀ ଏଙ୍ଗେଜ୍ କରୁନାହିଁ, ସେଇଥିପାଇଁ ବୋଧେ ହୁଏତ ମରା ହେଇଥାଇପାରେ, ସେଇଠି ଲେଖା ହେଇଛି।
ତ ଏଇଟା କିଏ ବୋଲି ଭାବୁଛନ୍ତି? କାହା ବ୍ୟାନର ପରେ ଲାଗୁଛି ଆପଣଙ୍କୁ?
ଯାହା ତ ଲେଖା ହେଇଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଯେଉଁଟାକି CPI ବୋଲି, ତାହା ମୁଁ ଜାଣିଛି, କିନ୍ତୁ ତା ଯୁକ୍ତିଯୁକ୍ତ ଭାବରେ କିଏ ମୁଁ ମାରିଛନ୍ତି ମୁଁ ଜାଣିନି।
Thank you.